ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ଇଣ୍ଡିଆ ଟିମ୍କୁ ସପୋର୍ଟ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଗୁରୁବାର ଦିନ ବିଶାଖାପାଟଣାରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ମ୍ୟାଚ୍ରେ ଭାରତୀୟ ନାଟକୀୟ ବିଜୟ ହାସଲ କରିଛି। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ମାଡ଼ରେ ଘାଇଲା ଅଷ୍ଟ୍ରେଲିଆ ବୋଲର। ଦଳ ଶେଷ ବଲରେ ମ୍ୟାଚ୍ ଜିତି 5 ଟିକିଆ ଟି-20 ସିରିଜରେ 1-0ରେ ଆଗୁଆ ହୋଇଯାଇଛି। ପ୍ରଥମ ଥର ପାଇଁ ଦଳର ଅଧିନାୟକ ହୋଇଥିବା ସୂର୍ଯ୍ୟକୁମାର ଯାଦବ 42 ବଲରେ 80 ରନର ଇନିଂସ ଖେଳିଥିବା ବେଳେ ରିଙ୍କୁ ସିଂ ଫିନିସିଂ ଟଚ୍ ଦେଇଥିଲେ। ଭାରତ 209 ରନର ଟାର୍ଗେଟକୁ 8 ୱିକେଟରେ ହରାଇ ହାସଲ କରିଛି ନୂଆ ରେକର୍ଡ। ଏହା ଟି-20 ଅନ୍ତର୍ଜାତୀୟରେ ଭାରତର ସର୍ବାଧିକ ରନ୍ ଚେଜ୍। ପୂର୍ବରୁ ଦଳ କେବେ ହେଲେ ଏହିପରି ବିଶାଳ ଟାର୍ଗେଟକୁ ପିଛା କରି ବିଜୟୀ ହୋଇନଥିଲା। କିନ୍ତୁ ନୂଆ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଦଳ ରେକର୍ଡ କରିଛି। ଅଷ୍ଟ୍ରେଲିଆ ଜୋଶ ଇଂଲିଶଙ୍କ 50 ବଲରେ 110 ରନର ଇନିଂସ ବଳରେ 208 ରନ୍ କରିଥିଲା। ଏହାର ଜବାବରେ ଭାରତ ପାଇଁ ଇଶାନ କିଶାନ ଓ ସୂର୍ଯ୍ୟକୁମାର ଦମଦାର ବ୍ୟାଟିଂ କରିଥିଲେ। ଏହି ଦୁଇ ବ୍ୟାଟର ଆଉଟ୍ ହେବା ପରେ ଦଳର ରିଙ୍କୁ ସିଂ ମଙ୍ଗ ସମ୍ଭାଳିଥିଲେ। ଶେଷ ଓଭରକୁ ଦଳକୁ ଜିତିବା ପାଇଁ 7 ରନ୍ ଦରକାର ଥିଲା। ରିଙ୍କୁ ସିଂ ପ୍ରଥମ ବଲରେ ଚୌକା, ଦ୍ୱିତୀୟ ବଲରେ 1 ରନ୍ ନେଇଥିଲେ। କିନ୍ତୁ ପରବର୍ତ୍ତୀ 3 ବଲରେ ଭାରତ 3 ୱିକେଟକୁ ହରାଇଥିଲା। ଦଳକୁ 1।